ହେବାକୁ ଯାଉଛି ତାଳଚେର ଥର୍ମାଲ ପାୱାର ଷ୍ଟେସନ। ମାର୍ଚ୍ଚ 31 ପର୍ଯ୍ୟନ୍ତ କେନ୍ଦ୍ର ପ୍ରଦୂଷଣ ବୋର୍ଡର ଅନୁମତି ଅବଧି ରହିଛି। କେନ୍ଦ୍ର ଶକ୍ତି ରାଷ୍ଟ୍ରମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ଲାଣ୍ଟ କାର୍ଯ୍ୟକ୍ଷମ ପାଇଁ ତୁରନ୍ତ ପଦକ୍ଷେପ ନେବାକୁ କୁହାଯାଇଛି। ଟିଟିପିଏସ୍ର ଷ୍ଟେଜ୍ 3 ପ୍ରୋଜେକ୍ଟ ତୁରନ୍ତ କାର୍ଯ୍ୟକାରୀ କରିବାକୁ ଚିଠିରେ ଉଲ୍ଲେଖ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏନେଇ ରାଜ୍ୟ ସରକାର ସମସ୍ତ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏହା ପୂର୍ବରୁ ପର୍ଯ୍ୟାୟକ୍ରମେ ୟୁନିଟ୍ ବନ୍ଦ କରାଯାଇଛି। ପୂର୍ବରୁ ଟିଟିପିଏସ୍ର ଦୁଇଟି ୟୁନିଟ୍ ବନ୍ଦ ହୋଇଥିବା ବେଳେ ଗତକାଲି ଅବଶିଷ୍ଟ ଚାରିଟି ୟୁନିଟ୍ ବନ୍ଦ ହୋଇଛି। 460 ମେଗାୱାଟ୍ ବିଶିଷ୍ଟ ଏହି ପାୱାର ପ୍ଲାଣ୍ଟ ବନ୍ଦ ହେବା ଦ୍ୱାରା 1400 ଠିକା କର୍ମଚାରୀଙ୍କ ସହ ପ୍ରାୟ 50,000ରୁ ଅଧିକ ଲୋକ ପ୍ରଭାବିତ ହେବେ। ଏହାକୁ ନେଇ ଏବେ ଦେଖାଦେଇଛି ଅସନ୍ତୋଷ ଓ ବିରୋଧର ସ୍ୱର। ପ୍ଲାଣ୍ଟ ବନ୍ଦ ହୋଇଯିବା ନେଇ କେନ୍ଦ୍ର ସରକାରଙ୍କ ଦୋମୁହାଁ ନୀତି ଓ କମ୍ପାନୀ କର୍ତ୍ତୃପକ୍ଷଙ୍କ ନୀରବତା ଏବେ ଅଞ୍ଚଳବାସୀଙ୍କ ଚିନ୍ତାକୁ ବଢ଼ାଇ ଦେଇଛି। ଏହାକୁ ଶୀଘ୍ର କାର୍ଯ୍ୟକ୍ଷମ କରିବାକୁ ଉଦ୍ୟମ କରା ନଗଲେ ତାଳଚେରର ସମସ୍ତ କୋଇଲା ଖଣିରୁ ଉତ୍ତୋଳନ ଓ ପରିବହନ ବନ୍ଦ କରିଦିଆଯିବ ବୋଲି ଶ୍ରମିକ ଏକତା ମଞ୍ଚ ଚେତାବନୀ ଦେଇଛି। ତେବେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଚିଠି ଲେଖିଛନ୍ତି ଯେ ପ୍ଲାଣ୍ଟକୁ ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ କରାଯାଉ। କେନ୍ଦ୍ର ଶକ୍ତି ରାଷ୍ଟ୍ରମନ୍ତ୍ରୀଙ୍କୁ ଏନେଇ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଏନେଇ ରାଜ୍ୟ ସରକାର ସବୁ ପ୍ରକାର ସହଯୋଗ କରିବେ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ବନ୍ଦ ହେବାକୁ ଯାଉଛି ତାଳଚେର ଥର୍ମାଲ ପାୱାର ଷ୍ଟେସନ। ମାର୍ଚ୍ଚ 31 ପର୍ଯ୍ୟନ୍ତ କେନ୍ଦ୍ର ପ୍ରଦୂଷଣ ବୋର୍ଡର ଅନୁମତି ଅବଧି ରହିଛି। କେନ୍ଦ୍ର ଶକ୍ତି ରାଷ୍ଟ୍ରମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ଲାଣ୍ଟ କାର୍ଯ୍ୟକ୍ଷମ ପାଇଁ ତୁରନ୍ତ ପଦକ୍ଷେପ ନେବାକୁ କୁହାଯାଇଛି। ପ୍ଲାଣ୍ଟ କାର୍ଯ୍ୟକ୍ଷମ ପାଇଁ ତୁରନ୍ତ ପଦକ୍ଷେପ ନେବାକୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଚିଠି ଲେଖିଛନ୍ତି କେନ୍ଦ୍ରକୁ। ଟିଟିପିଏସ୍ ଷ୍ଟେଜ୍ 3 ପ୍ରୋଜେକ୍ଟ କାର୍ଯ୍ୟକାରୀ ପାଇଁ ଚିଠି ଲେଖାଯାଇଛି, କାରଣ ପ୍ଲାଣ୍ଟ ବନ୍ଦ ହୋଇଗଲେ ଅନେକ ଲୋକ ପ୍ରଭାବିତ ହେବେ ଏବଂ ଏନେଇ ଅସନ୍ତୋଷର ସ୍ୱର ଏବଂ ବିରୋଧର ସ୍ୱର ମଧ୍ୟ ଦେଖିବାକୁ ମିଳିଲାଣି ଏବେଠୁ। ତେଣୁ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଚିଠି ଲେଖିଛନ୍ତି କେନ୍ଦ୍ର ଶକ୍ତି ରାଷ୍ଟ୍ରମନ୍ତ୍ରୀଙ୍କୁ ଯେ ଖୁବ୍ ଶୀଘ୍ର ପ୍ଲାଣ୍ଟ କାର୍ଯ୍ୟକ୍ଷମ ପାଇଁ ତୁରନ୍ତ ପଦକ୍ଷେପ ନିଆଯାଉ। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଶ୍ରମିକ ନେତା ରାମ ଖୁଣ୍ଟିଆ। ଶ୍ରୀଯୁକ୍ତ ଖୁଣ୍ଟିଆ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଏ ଯେଉଁ ବର୍ତ୍ତମାନ ପ୍ଲାଣ୍ଟ ବନ୍ଦ ହେଇଯିବ ବୋଲି ଯାହା ବର୍ତ୍ତମାନ ଗୋଟେ ସୂଚନା ରହିଛି ଏବଂ ପ୍ଲାଣ୍ଟକୁ କାର୍ଯ୍ୟକ୍ଷମ କରିବା ପାଇଁ ଯାହା ବି ପଦକ୍ଷେପ ନେବାର ଆବଶ୍ୟକତା ରହିଛି, ତୁରନ୍ତ ପଦକ୍ଷେପ ନେବାକୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମଧ୍ୟ କେନ୍ଦ୍ର ଶକ୍ତି ମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ଆପଣଙ୍କୁ ଲାଗୁଛି ୟାର ପ୍ରଭାବ ଦେଖିବାକୁ ମିଳିବ?
ମୁଁ ଭାବୁଛି ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ରାଜ୍ୟର ମୁଖ୍ୟମନ୍ତ୍ରୀ ଭାବରେ ଯୋଉ ପ୍ରସ୍ତାବ ଦେଇଛନ୍ତି, ତାକୁ କେନ୍ଦ୍ର ସରକାର ଗ୍ରହଣ କରିବା ଆବଶ୍ୟକ। ଆମେ ମଧ୍ୟ ଶ୍ରମ ମନ୍ତ୍ରୀ ଏବଂ ଶକ୍ତି ମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସବୁ ସେଣ୍ଟ୍ରାଲ ଟ୍ରେଡ ୟୁନିୟନ ଭେଟି ତାଙ୍କୁ ହସ୍ତକ୍ଷେପ କରି ଚିଠି ଲେଖିବାକୁ ଅନୁରୋଧ କରିଥିଲୁ। ଖୁସିର କଥା, ମୁଖ୍ୟମନ୍ତ୍ରୀ ଲେଖିଛନ୍ତି। ଆମେ ମଧ୍ୟ ତାଙ୍କ ଚିଠିକୁ ସମର୍ଥନ କରୁଛୁ। କାରଖାନା ଚାଲୁ ରହୁ ଏବଂ ପ୍ରସ୍ତାବିତ 1320 ମେଗାୱାଟର ନୂଆ କାରଖାନା ଶୀଘ୍ର ଓଡ଼ିଶାରେ ପ୍ରତିଷ୍ଠା ହଉ, ତାହା ଆମେ ଚାହୁଁଛୁ। ଏବଂ ବର୍ତ୍ତମାନ ଯୋଉ ବେଆଇନ ଭାବରେ ବନ୍ଦ କରିବା ପାଇଁ କ୍ଲୋଜର ଏବଂ ଛଟେଇ ନୋଟିସ ଦେଇଛନ୍ତି, ତାକୁ ଏନଟିପିସି ତୁରନ୍ତ ପ୍ରତ୍ୟାହାର କରୁ। ଆମେ ସବୁ ଶ୍ରମିକ କର୍ମଚାରୀ ମାନେ ସେୟା ଚାହୁଁଛୁ। ବର୍ତ୍ତମାନ ବି ଆମର କନସିଲିଏସନ ପ୍ରୋସିଡିଂ ରିଜନାଲ ଲେବର କମିଶନର ଅଫିସରେ, ଡେପୁଟି ଲେବର କମିଶନର ଅଫିସରେ ଚାଲିଛି ଏବଂ ଆମେ ମଧ୍ୟ ଚାହୁଁଛୁ କାରଖାନା ଚାଲୁ ରହୁ ଏବଂ ନୂଆ କାରଖାନା ପ୍ରତିଷ୍ଠା ହଉ। ମୁଖ୍ୟମନ୍ତ୍ରୀ ଯୋଉ ଚିଠି ଦେଇଛନ୍ତି, ସେଥିପାଇଁ ଆମେ ତାଙ୍କୁ ଧନ୍ୟବାଦ ଜଣାଉଛୁ ଏବଂ ଆଶା କରୁଛୁ କେନ୍ଦ୍ର ସରକାର ତାପରେ ତୁରନ୍ତ ନିଷ୍ପତ୍ତି ନେଇ କାରଖାନା ଚାଲୁ ରଖିବେ।
ଶ୍ରୀଯୁକ୍ତ ଖୁଣ୍ଟିଆ, ଆପଣଙ୍କୁ ଲାଗୁଛି ଯେ ପ୍ଲାଣ୍ଟ ବନ୍ଦ ହୋଇଯିବା ନେଇ କେନ୍ଦ୍ର ସରକାର ବର୍ତ୍ତମାନ ଦୋମୁହାଁ ନୀତି ଅବଲମ୍ବନ କରୁଛନ୍ତି ଏବଂ କମ୍ପାନୀ କର୍ତ୍ତୃପକ୍ଷ ମଧ୍ୟ ନୀରବତା ଅବଲମ୍ବନ କରୁଛନ୍ତି?
ନାଇଁ, ଏଥିରୁ ନୀରବତା ଅବଲମ୍ବନ କରିବାର ଉଦ୍ଦେଶ୍ୟ ହଉଛି, ଗୋଟିଏ ପଟେ କାରଖାନାକୁ ବନ୍ଦ କରୁଛନ୍ତି ପୁରୁଣା କାରଖାନା ଦର୍ଶାଇ, ଅନ୍ୟ ପକ୍ଷରେ 10 ବର୍ଷ ତଳୁ ମଞ୍ଜୁର ହେଇଥିବା 1320 ମେଗାୱାଟ କାରଖାନା ଯାହା ଦିଆଯାଇଛି ମଧ୍ୟ L1ରେ ଭେଲ ଭଳି ଗୋଟିଏ ପବ୍ଲିକ ସେକ୍ଟର ସଂସ୍ଥାକୁ 4 ବର୍ଷ ତଳେ, ସେ କାରଖାନା ଆରମ୍ଭ ନ କରିବାରୁ ସ୍ପଷ୍ଟ ଅନୁମିତ ହଉଛି ଏ କାରଖାନାକୁ ବନ୍ଦ କରି ରଖି କୌଣସି ପ୍ରାଇଭେଟ କମ୍ପାନୀକୁ ଦବା ପାଇଁ ଉଦ୍ୟମ ଭିତରେ ଚାଲିଥିବାରୁ କେନ୍ଦ୍ର ସରକାର ନୀରବତା ଅବଲମ୍ବନ କରୁଛନ୍ତି। ତାକୁ କୌଣସି ପରିସ୍ଥିତିରେ ଗ୍ରହଣ କରାଯିବ ନାହିଁ। ଏ କାରଖାନାକୁ ଚଲେଇବା ପାଇଁ ମୁଖ୍ୟମନ୍ତ୍ରୀ ଯୋଉ ଚିଠି ଲେଖିଛନ୍ତି, ଆମେ ତାଙ୍କୁ ଦୃଢ ଭାବରେ ସମର୍ଥନ କରୁଛୁ ଏବଂ କାରଖାନା ଚାଲୁ, ନୂଆ କାରଖାନା ମଧ୍ୟ ଓଡ଼ିଶାରେ ପ୍ରତିଷ୍ଠା ହଉ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଖୁଣ୍ଟିଆ, ଆମ ସହିତ ଆଲୋଚନା କରିଥିବାରୁ। ଟିଟିପିଏସ୍ରୁ ବିଦ୍ୟୁତ ଉତ୍ପାଦନ ବର୍ତ୍ତମାନ ବନ୍ଦ ରହିଛି ଏବଂ ପ୍ଲାଣ୍ଟକୁ କାର୍ଯ୍ୟକ୍ଷମ କରିବା ପାଇଁ ତୁରନ୍ତ ଯାହା ବି ପଦକ୍ଷେପ ନେବାର ଆବଶ୍ୟକତା ରହିଛି ତାହା ନିଆଯାଉ ବୋଲି କେନ୍ଦ୍ର ଶକ୍ତି ରାଷ୍ଟ୍ରମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ୟାଦ୍ୱାରା ଶ୍ରମିକମାନଙ୍କର ଆଶା ଉଜ୍ଜୀବିତ ହୋଇଛି ଯେ ମୁଖ୍ୟମନ୍ତ୍ରୀଙ୍କ ଚିଠି ପରେ କେନ୍ଦ୍ର ସରକାର ତୁରନ୍ତ କିଛି ଗୋଟେ ପଦକ୍ଷେପ ନେବେ।